ନିର୍ବାଚନ ମଣ୍ଡଳୀରେ ଗୋଟେ ବହୁତ ବଡ଼ ଅଘଟଣ ଘଟିଥିଲା। 17 ମେ ତାରିଖ, 17 ତାରିଖ ଦିନ କିର୍ମିରାର ବାଗଢିରେ ଗୋଟେ ଷ୍ଟେସନ ପଡ଼ା ଅଛି, ସେଥିରେ ଗୋଟେ କହ୍ନେଇଆ ମହାନନ୍ଦ, ଆମର କହ୍ନେଇଆ ମାନ କହିକି ଗୋଟେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଯାଇଥିଲେ ଡାକ୍ତରଙ୍କ ପାଖକୁ ଘାର ଡ୍ରେସିଂ କରିବା ପାଇଁ, କିନ୍ତୁ ସେଠିରେ ଉପସ୍ଥିତ ଯେଉଁ ନର୍ସ ଥିଲେ, ଯେଉଁ ମାନେ ସ୍ୱାସ୍ଥ୍ୟ କର୍ମଚାରୀ ଗୁଡ଼ାକ ଥିଲେ, ସେମାନେ ତାଙ୍କୁ ଗୋଟେ ବିନା ଟେଷ୍ଟରେ ଇଞ୍ଜେକ୍ସନ୍ ଦେଇଥିଲେ, ଯାହାଫଳରେ କି ତାଙ୍କ 10 ମିନିଟ୍ରେ ମୃତ୍ୟୁ ହୋଇଯାଇଥିଲା। ଆଜି ଗୋଟେ ଗରିବ ପରିବାର ତାଙ୍କ ମୁରବୀକୁ ହରେଇଛି, ଆଜି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରେଇଛି, ତାହାର ଦାୟୀ କିଏ? ଏବଂ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଲେଟର ପ୍ରଦାନ କରିଛୁ, ପରିବାରଙ୍କ ସାଙ୍ଗେ ଆସିଛୁ ଏବଂ ସେ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଆମେ ଦାବି ଦେଇଛୁ, ତାଙ୍କ ପୁଅକୁ ଚାକିରି ମିଳୁ ବୋଲି ଦାବି ଦେଇଛୁ। ତାଙ୍କର ସେଇ ଜାଗାରେ ଘର ପଟ୍ଟା ନାହିଁ, ସେ ପଟ୍ଟାକୁ ନିଶ୍ଚିତ ଭାବରେ ତୁରନ୍ତ ସମାଧାନ କରିବା ପାଇଁ ଆମେ ଦାବି ଦେଇଛୁ। ଏବଂ ତାଙ୍କ ଗାଁର ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ଥିଲା, ଯେମିତି ଗୋଟେ ଶ୍ମଶାନୀ ପଦାର, ପୋଖରୀର, ତା ବିଷୟରେ ବି ଏବଂ ଆଲୋଚନା କରିଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ 2 ଦିନ ଆଗରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ଝାରସୁଗୁଡ଼ା ଆସିଥିଲେ ଏବଂ ବିଧାୟକ ବାବୁ ବି ଏଠି ବୁଲୁଛନ୍ତି, ଫିତା କାଟୁଛନ୍ତି, କିନ୍ତୁ ଥରେ ବି ସେ ପରିବାରକୁ ସେ ଭେଟି ଯାଇନାହାନ୍ତି କି ଜିଲ୍ଲାପାଳକୁ କିଛି ବି ସେ ନିବେଦନ କରିନାହାନ୍ତି। ଏଇଟା କେଉଁ ହିସାବରେ ସେ କାମ କରୁଛନ୍ତି, ତାହା ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ଏବଂ ଆଗାମୀ ଦିନରେ ଲୋକଙ୍କ ଜୀବନ ଉପରେ ଯଦି ଖାମଖିଆଲି ହେବ, ନିଶ୍ଚିତ ଭାବରେ ଆମେ ଚୁପ୍ ରହିବୁନି। ଜିଲ୍ଲାପାଳ ମହୋଦୟଙ୍କ ଉପରେ ବହୁତ ବିଶ୍ୱାସ ଅଛି ଯେ ସେ ନିରପେକ୍ଷ ଭାବରେ ବିନା କି କୌଣସି ରାଜନୀତିକ ଚାପରେ ପରିବାରକୁ ସହାୟତା ଦେବେ ଏବଂ ସେ ପଡ଼ାର ସମସ୍ତ ଲୋକଙ୍କୁ ତାଙ୍କର ଡେଭଲପମେଣ୍ଟ କାମ ପାଇଁ।